ଠିକ ଅଛି, ଠିକ ଅଛି। ହଉ ହଉ। ଭାଇ କରନ୍ତୁ। ରାତି ପାହିଲେ ଢେଙ୍କାନାଳରେ ଆରମ୍ଭ ହୋଇଯିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ ସେଥିପାଇଁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହୋଇ ପଡ଼ିଛନ୍ତି। 38 ଗୋଟି ପୂଜା ମଣ୍ଡପରେ ମା କାଲିଠାରୁ ପୂଜା ପାଇବେ, ଶୋଭା ପାଇବେ, ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ପୂଜା ପାଇବେ। ଆମେ ରହିଛୁ ବର୍ତ୍ତମାନ ଢେଙ୍କାନାଳ ବାଜି ଚୌକ, ଯାହାକି ଢେଙ୍କାନାଳ ଏକ ମୁଖ୍ୟ ପେଣ୍ଠସ୍ଥଳୀ ଏବଂ ଏଇ ମଣ୍ଡପରେ ସବୁ ବର୍ଷ କିଛି ନା କିଛି ନୂତନ ସମାଜକୁ ଶିକ୍ଷା ଦେଲା ଭଳି ସେମାନେ କିଛି ନା କିଛି ତାଙ୍କର ଝାଙ୍କି ବା ଡେକୋରେସନ କରିଥାନ୍ତି। ଚଳିତ ବର୍ଷ ସେମାନେ କରିଛନ୍ତି ଜୁନ୍ 3 ତାରିଖରେ ହୋଇଥିବା ବାହାନାଗା ରେଳ ଦୁର୍ଘଟଣାକୁ କିଭଳି ଅତି ସୁନ୍ଦର ଭାବରେ ତାଙ୍କର ଏଠି ସେମାନେ ସଜେଇଛନ୍ତି, ଯାହାକୁ ଲୋକମାନେ ଦେଖିବେ ଏବଂ ଜାଣିବେ ବାହାନାଗା ରେଳ ଦୁର୍ଘଟଣା କେତେ ମର୍ମନ୍ତୁଦ ଥିଲା ଏବଂ ଲୋକେ କେତେ ମର୍ମାହତ ହୋଇଥିଲେ। ଏଇ ପୂଜା କମିଟିର ଯେଉଁମାନେ ସବୁ ରହିଛନ୍ତି, ମୁଖ୍ୟ ସଦସ୍ୟ ରହିଛନ୍ତି, ସଭାପତି, ସମ୍ପାଦକ କୁହନ୍ତୁ, କାରିଗର, ସେମାନଙ୍କ ଠାରୁ ସିଧାସଳଖ ମତାମତ ନେବା, ସେମାନେ ପୂଜାକୁ ନେଇ କେତେ ଉତ୍ସାହିତ ରହିଛନ୍ତି ଏବଂ କ'ଣ ଚଳିତ ବର୍ଷ ସେମାନଙ୍କର କାର୍ଯ୍ୟକ୍ରମ ରହିଛି। କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ବ୍ରହ୍ମାନନ୍ଦ ସାହୁ। ମୁଁ ଅଛି ବାଜିଚୌକ ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ।
କ'ଣ କହିବା, ଚଳିତ ବର୍ଷ ପୂଜାକୁ ନେଇକି ଆପଣମାନେ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି?
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମା ପଦ୍ମାଳୟା, ମା ଲକ୍ଷ୍ମୀ, ମା ଅନ୍ନଦାତ୍ରୀ ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ଏ ବର୍ଷ ବଢ଼ିଆ ଧୁମଧାମରେ ଢେଙ୍କାନାଳର ପୂଜା ଆପଣ ଜାଣିଥିବେ, ସାରା ଭାରତ ନୁହଁ ସାରା ବିଶ୍ୱରେ ବର୍ତ୍ତମାନ ପ୍ରଚଳିତ ହେଲାଣି ଏବଂ ପ୍ରସିଦ୍ଧ ହେଲାଣି। ଏବଂ ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଦର୍ଶକ ଏଭଳି ଆସିବେ। ଆମେ କ'ଣ କରିଛୁ ନା, ପ୍ରତ୍ୟେକ ବର୍ଷ ଆମର ଗୋଟେ ଗୋଟେ କନସେପ୍ଟ ଚେଞ୍ଜ ହୁଏ। ଏଇଭଳି ଆମେ ଏ ଦଶନ୍ଧିର ସବୁଠୁ ମର୍ମନ୍ତୁଦ ରେଳ ଦୁର୍ଘଟଣା ବାହାନଗାର ଦୃଶ୍ୟଟାକୁ ସ୍ଥାପନ କରିଛୁ। ସ୍ଥାପନ କଲା ଆଖିରୁ ଅଶ୍ରୁ ବୋହି ଆସିଥିଲା ଆମକୁ, ଆମେ କାନ୍ଦି ପକେଇଥିଲୁ, କାରଣ ଏଇ ଘଟଣା ବିଷୟରେ ଆମେ ଦେଖିଛୁ ଆଖି ଆଗରେ। ତେଣୁ ସେଇଟାକୁ ଆମେ ବର୍ତ୍ତମାନ ଜନସାଧାରଣଙ୍କ ସମ୍ମୁଖରେ ପରିବେଷଣ କରୁଛୁ।
ନିଶ୍ଚିତ ରୂପେ ଯାହା କହିଲେ, ଏଠିକାର ଯେଉଁ କାରିଗର ଯାହାକୁ ମୂର୍ତ୍ତି ତିଆରି କରନ୍ତି, କ'ଣ କହିବା, ଠାକୁରାଣୀଙ୍କର ମୂର୍ତ୍ତି ନିର୍ମାଣ କାମ କେତେ ଦୂର ସରିଲାଣି ଏବଂ ପୂଜା ପାଇଁ ମା ପ୍ରସ୍ତୁତ ତ?
ହଁ, ଆଜି ସରିଯିବ, ରାତି ସୁଦ୍ଧା ସବୁ ସରିଯିବ, ରାତି ସୁଦ୍ଧା।
କ'ଣ କ'ଣ ଏଥର ମାଙ୍କୁ ଇଏ କୋଉ ବେଶରେ ମାଙ୍କୁ ଏଠାରେ?
ସେଇ ଯୋଉ ଟ୍ରେନ୍ ଦୁର୍ଘଟଣା ମୂର୍ତ୍ତି ସବୁ ହେଇଛି କିଛି, ତାପରେ ସଖୀ ସବୁ ଯେମିତି ଲକ୍ଷ୍ମୀଙ୍କର ପୂଜା ହୁଏ ଆଉ।
ନିଶ୍ଚିତ ରୂପେ ଆଉ ଆମେ ତାଙ୍କ ଜଣେ ସଦସ୍ୟଙ୍କଠୁ ବୁଝି ନେବା କେତେବେଳେ ପୂଜା ହେବ ଏବଂ କାଲି ଯେହେତୁ ଗ୍ରହଣ ଲାଗୁଛି କ'ଣ କାର୍ଯ୍ୟସୂଚୀ ରହିଛି?
ଆମର ସକାଳ ଦିନ 10ଟା ବେଳକୁ କଳସବୁଡ଼ା ଯାତ୍ରା ଅଛି। ତାପରେ 11ଟାରୁ ଦିନ 2ଟା ଭିତରେ ଆମେ ପୂଜା ସାରିବୁ ବୋଲି ଯୋଜନା ରଖିଛୁ। ତାପରେ ସମସ୍ତଙ୍କ ଇଏକୁ ପ୍ରସାଦ ସେବନ କରାହେବ, ତା ବ୍ୟବସ୍ଥା ରଖିଛୁ।
କ'ଣ କହିବା, ପ୍ରଶାସନ, ପୋଲିସ ପ୍ରଶାସନ କେତେ ଦୂର ଆପଣଙ୍କୁ ସହଯୋଗ କରୁଛି?
ପୋଲିସ ପ୍ରଶାସନ ଆମକୁ ବହୁତ ଭଲ ଭାବରେ ସହଯୋଗ କରୁଛନ୍ତି ଆଉ ସବୁଠୁ ଭଲ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ
ନିଶ୍ଚିତ ରୂପେ ଯାହା କହିଲେ କି ପୂଜାକୁ ଏଥର ସେମାନେ ଅତି ଆକର୍ଷଣୀୟ ଏବଂ ଉତ୍କୃଷ୍ଟ ଧରଣର କରିବା ପାଇଁ ସବୁ ପ୍ରକାର ସେମାନଙ୍କର ଉଦ୍ୟମକୁ ଜାରି ରଖିଛନ୍ତି ଏବଂ ଆଶା କରିବା ବାଜି ଚୌକର ଯେଉଁ ରହିଛି ନିଆରା ଢଙ୍ଗ, ଯେଉଁ ନୂଆ କନସେପ୍ଟରେ ସେମାନେ କିଛି ନା କିଛି ଲୋକଙ୍କୁ ସଚେତନ କରାନ୍ତି, ଏଇ ବାହାନାଗା ରେଳ ଦୁର୍ଘଟଣା ନିଶ୍ଚିତ ରୂପେ ଲୋକଙ୍କୁ ଆକର୍ଷିତ କରିବ। ବାଜି ଚୌକ ମଣ୍ଡପରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।